ଆପଣ ଦେଖନ୍ତୁ, ନାନା ମୁନିଙ୍କ ନାନା ମତ। ଗୋଟିଏ କଥାକୁ ନେଇ ଅନେକ ପ୍ରକାର ମୁନି ଋଷିମାନେ ଅନେକ ମତ ପ୍ରଦାନ କରିଛନ୍ତି। ଉଦାହରଣ ସ୍ୱରୂପ, ଯେମିତି ସବୁବେଳେ ଆମ ଆଚାର୍ଯ୍ୟ ମହାରାଜ ଗୋଟିଏ ସୁନ୍ଦର କଥା ପ୍ରବଚନରେ କୁହନ୍ତି, ତାଙ୍କର ପ୍ରବଚନର ଉଦାହରଣ କ'ଣ କୁହନ୍ତି ନା, ପାଣି। ଆମେ ତାକୁ ଓଡ଼ିଆରେ କହୁଛେ ପାଣି। ଯଦି ଆପଣମାନେ ପଳେଇବେ ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ, ସେମାନେ କହିବେ ଜଲ, ଆଉ ହିନ୍ଦୀରେ କହିବେ ପାନି, ଇଂଲିଶରେ କହିବେ ୱାଟର, ଗ୍ରୀକରେ କହିବେ ଆକ୍ୱା। ଏଇନା ଘରେ ଘରେ ସମସ୍ତଙ୍କର ସେଥିପାଇଁ ଆକ୍ୱାଗାର୍ଡ଼। ଗୋଟିଏ କଥା ହେଉଛି ପାଣି, କିନ୍ତୁ କେତେ ଭାଷାରେ, କେତେମାନଙ୍କ ମତରେ, କେତେକଙ୍କ ଭାବରେ ଏ ପାଣିକୁ ଆମେ ଉପସ୍ଥାପନ କରୁଛେ। ସେମିତି ଭଗବାନ ଶ୍ରୀରାମ କ'ଣ ପାଇଁ ଅବତାର ଗ୍ରହଣ କରନ୍ତି, ଖାଲି ଯେ ଗୋସ୍ୱାମୀ କହିଛନ୍ତି ସେ କଥା ନୁହେଁ। ନିଜେ ଭଗବାନ ବ୍ୟାସଦେବ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ପରମ ଭକ୍ତ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ ଶ୍ରବଣ କରାଉଛନ୍ତି। କ'ଣ ଭଗବାନ କାହିଁକି ଅବତାର ନିଅନ୍ତି ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଭଗବାନ କ'ଣ ପାଇଁ ଅବତାର ନିଅନ୍ତି ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ।
ଜୟ।
ଖାଲି ଯେ ପ୍ରଭୁ ଦୁଷ୍କୃତକୁ ବିନାଶ କରିବେ, ଖାଲି ରାକ୍ଷସମାନଙ୍କୁ ମାରିବେ ସେ କଥା ନୁହେଁ, ସାଧୁମାନଙ୍କୁ ମଧ୍ୟ ପ୍ରଭୁ ପରିତ୍ରାଣ କରିବେ, ସାଧୁ ସନ୍ତକୁ ମଧ୍ୟ ପ୍ରଭୁ କୃପା କରିବେ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ, ଦୁଷ୍କୃତକୁ ପ୍ରଭୁ ବିନାଶ କରିବେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇଥିପାଇଁ ପ୍ରଭୁ କେବଳ ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମ ରକ୍ଷଣାର୍ଥେ ପ୍ରଭୁଙ୍କର ଏଇ ଅବତାର। ଧର୍ମ ଶବ୍ଦ ଅର୍ଥ କ'ଣ? ଧାରାୟତେ ଇତି ଧର୍ମ। ଯିଏ ଆମକୁ ଧାରଣ କରିକି ରଖିଛି, ଯିଏ ଆମକୁ ଧରିକି ରଖିଛନ୍ତି, ତା ହେଉଛନ୍ତି ଧର୍ମ। ଇଏ ଧର୍ମକୁ ସଂସ୍ଥାପନ କରିବା ପାଇଁ ଭଗବାନ ରାମ ଏ ଯୁଗେ ଯୁଗେ ଅବତାର ନିଅନ୍ତି। କାରଣ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଭଗବାନ ହେଉଛନ୍ତି ଅଜନ୍ମା ପୁରୁଷ। ଆମେ କହୁନୁ, ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ପ୍ରାତସ୍ମରଣୀୟ ଗୁରୁଦେବ ବାବା ବୈକୁଣ୍ଠନାଥ ତାଙ୍କର ସରଳ ଗୀତାମୃତ ଲହରୀରେ କହୁଛନ୍ତି। କ'ଣ କହୁଛନ୍ତି ନା, ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ତେଣୁ ଅଜନ୍ମା ମୁହିଁ, ଧର୍ମ ନାଶ ବେଳେ ସ୍ୱଚ୍ଛାଏ କଳେବର ଧରଇ।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତେଣୁ ପ୍ରଭୁ କ'ଣ ପାଇଁ ଅବତାର ନିଅନ୍ତି ନା, ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ଧର୍ମ ନାଶ ବେଳେ ସ୍ୱଚ୍ଛାଏ କଳେବର ଧରଇ। ବାସ୍ତବରେ ଦେଖିବାକୁ ଗଲେ ନା ଭଗବାନଙ୍କର ଜନ୍ମ ଅଛି ନା ଭଗବାନଙ୍କର ମୃତ୍ୟୁ ଅଛି। ପ୍ରଭୁଙ୍କର ଜନ୍ମ ନଥାଏ କି ପ୍ରଭୁଙ୍କର ମୃତ୍ୟୁ ନଥାଏ। ପ୍ରଭୁ ହେଉଛନ୍ତି ଅଜନ୍ମା ପୁରୁଷ ଆଉ ପ୍ରଭୁ ହେଉଛନ୍ତି ଅନନ୍ତ ପୁରୁଷ। ତାଙ୍କର ନା ଆଦି ଅଛି, ଅନ୍ତ ଅଛି। ଆମେ କ'ଣ ଭାବୁଛେ 9 ଦିନ ଭିତରେ ପ୍ରବଚନକୁ ରାମ କଥାକୁ ସାରିଦେବା? ବା 9 ଦିନ ଭିତରେ ମୁଁ ତ 25 ବର୍ଷ ଶୁଣିଲି, ମାନେ ରାମଚରିତ ମାନସ, ମାନେ ମୋ ଆଗରେ ବି କେହି କଥା କହିପାରିବେ ନାଇଁ। ଯଦି ଏଇ ଭାବନା ଥିବ ତେବେ ଇଏ ସମ୍ପୂର୍ଣ୍ଣ ଭୁଲ। କ'ଣ ପାଇଁ ନା ତାଙ୍କ କୃପା ବିନା ଜଗତରେ କିଛି ହେବ ନାହିଁ। ଆମେ ବି ଯାହା କହୁଛୁ ସବୁ ସେ ଭଗବାନ ଶ୍ରୀରାମଙ୍କର କୃପା। କାହିଁକି ନା ଯେତେ କହୁଥିଲେ ସରିବନି ଗୁଣ ସମୁଦ୍ରରୁ ବାଛେ ପାରିକେ ଲବଣ, ଜଗତଗୁରୁ କରମାଳା ଚନ୍ଦ୍ର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କହନ୍ତି। ଯେତେ କହିଲେ ମଧ୍ୟ ଭଗବାନଙ୍କର ଗୁଣକୁ ଆମେ ସାରିପାରିବା ନାହିଁ। କେମିତି ନା ସମୁଦ୍ରରୁ ବାଛେ ପାରିକେ ଲବଣ। ଆମେ ଯଦି କହିବା ଯାହା ସମୁଦ୍ରରେ କେତେ ଲବଣ ଅଛି ତାକୁ ଯାଇକି ମାପିକି ଆସେ, ତାର ଗଭୀରତାକୁ ଯାଇକି ମାପିକି ଆସେ, ତାର ସେ ଶକ୍ତି ସାମର୍ଥ୍ୟ ଅଛି। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ ଆଉ ଗୋଟେ ପଦରେ ମଧ୍ୟ କହିଛନ୍ତି, ବିଷ୍ଣୁ ଚରିତକେ ଅବା ବିସ୍ତାରୀ କହିବ, ପିମ୍ପୁଡ଼ି ପରାତ୍ର ମେକି ଗିରିତେ କାଜିବ। ଏହା ଅର୍ଥ କ'ଣ? ଗୋଟେ କ୍ଷୁଦ୍ର ଜୀବ ହେଉଛି ପିମ୍ପୁଡ଼ି। ଯଦି ଆମେ କହିବା ପିମ୍ପୁଡ଼ି ଦ୍ୱାରା ପାହାଡ଼ ଟେକିବା କ'ଣ ସମର୍ଥ ହେଇପାରିବ? ପିମ୍ପୁଡ଼ି କ'ଣ ପାହାଡ଼କୁ ଟେକିପାରିବ? ଟେକିପାରିବ ନାହିଁ, ତା ପାଖରେ ସେ ଶକ୍ତି ସାମର୍ଥ୍ୟ ନାହିଁ। ସେମିତି ଭଗବାନଙ୍କର କଥା କେହି ବି କହିପାରିବେ ନାହିଁ। କିନ୍ତୁ ଭଗବାନ ଯେମିତି ଯାହାକୁ କୃପା କରିଛନ୍ତି ତାଙ୍କର କଥାକୁ ଜଣାଇବା ପାଇଁ ସେମାନେ ହିଁ ପ୍ରଭୁଙ୍କର ମହିମାକୁ ବିସ୍ତାର କରୁଛନ୍ତି। ନହେଲେ ଏଥିରେ କାହାର ସ୍ୱତନ୍ତ୍ର ବାହାଦୁରୀ ନଥାଇପାରେ। ଏ ବାହାଦୁରୀ ସବୁ ଯେଉଁ ଗତକାଲି ଯେମିତି କହୁଥିଲେ, ବାହାଦୁରୀ ହେଉଛି ଜଗତରେ ରହିନାହିଁ ବୃଥା ବାହାଦୁରୀ। ଏ ବାହାଦୁରୀ ହେଉଛି ସବୁ ହେଉଛି ବୃଥା, ବୃଥା ଓ ବ୍ୟଥା, ଏଥିରେ କିଛି ନଥାଏ। ସେମିତି ଭଗବାନ କ'ଣ ପାଇଁ ଅବତାର ନିଅନ୍ତି ସେଇ କଥା ନିଜେ ଆଜି ଭଗବାନ ଶଙ୍କର ଶୁଣାଉଛନ୍ତି କାହାକୁ? ମା ଭଗବତୀ କୃପାମୟୀ ପାର୍ବତୀଙ୍କୁ। ଏବଂ ଗୋସ୍ୱାମୀ ନିଜେ ସୁନ୍ଦର ଭାବରେ କଲମ କରୁଛନ୍ତି ପ୍ରଭୁ କ'ଣ ପାଇଁ ଅବତାର ନେଲେ। ଆଉ ଭଗବାନ ଶ୍ରୀରାମ ମନୁ ଏବଂ ଶତରୂପାଙ୍କ ଠାରୁ, ମାନେ ସତ୍ୟଯୁଗରେ, ସତ୍ୟଯୁଗର କଥା ଗୋସ୍ୱାମୀ କହୁଛନ୍ତି, କେମିତି ପ୍ରଭୁ ଅବତୀର୍ଣ୍ଣ ହେଲେ ତ୍ରେତୟା ଯୁଗରେ। ଆଉ ଇଏ ଦଶରଥ ଆଉ କୌଶଲ୍ୟା ଇଏ ମଧ୍ୟ କିଏ? ଅତି ସୁନ୍ଦର ଭାବରେ ଗୋସ୍ୱାମୀ କହୁଛନ୍ତି ସତ୍ୟଯୁଗର କଥା। ଗୋସ୍ୱାମୀ କ'ଣ କହିଲେ? ସ୍ୱୟମ୍ଭୁ ମନୁ ଅରୁ ଶତରୂପା ଚିହ୍ନତେ ଭଇ ନର ସୃଷ୍ଟି ଅନୁପା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ସ୍ୱୟମ୍ଭୁ ମନୁ ଅରୁ ଶତରୂପା ଚିହ୍ନତେ ଭଇ ନର ସୃଷ୍ଟି ଅନୁପା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଗୋସ୍ୱାମୀ କହିଲେ ସ୍ୱୟମ୍ଭୁ ମନୁ ଅରୁ ଶତରୂପା ଜିହ୍ନତେ ଭଇ ନର ସୃଷ୍ଟି ଅନୁପା, ଦମ୍ପତି ଧର୍ମ ଆଚରଣ ନିକା ଅଜହୁ ଗାଉ ଶ୍ରୁତି ଚିହ୍ନ କେ ଲିକା।
ଜୟ।
କାହିଁକି ସତ୍ୟଯୁଗରେ ମନ ଶତରୂପା ଭଗବାନଙ୍କ ନିକଟରେ ଏ ତପସ୍ୟା କଲେ? କାରଣ ସେମାନେ ଜାଣିଥିଲେ ଯେ ପ୍ରକୃତରେ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା। ଆମେ ଜଗତରେ ଯାହା କିଛି ଦେଖୁଛେ ଇଏ ସବୁ ମିଥ୍ୟା। କ'ଣ ପାଇଁ ନା ଜଗତ ପରିବର୍ତ୍ତନଶୀଳ ଆଉ ବ୍ରହ୍ମ ହେଉଛନ୍ତି ସତ୍ୟ। ଏହାକୁ ପାଥେୟ କରି ମନୁ ଏବଂ ଶତରୂପା ବସି ଭଗବାନଙ୍କୁ ତପସ୍ୟା କରୁଛନ୍ତି। ପ୍ରଭୁଙ୍କୁ ଦୀର୍ଘ 10,000 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କୁ ତପସ୍ୟା କଲେ ମନୁ ଶତରୂପା। ଆମେ ଜାଣିଛେ ମନୁ ଶତରୂପାଙ୍କର 3ଟି କନ୍ୟା ଆଉ 2ଟି ପୁତ୍ର। କ'ଣ କ'ଣ 2ଟି ପୁତ୍ର? ଭାଗବତରେ ତାଙ୍କର ମହିମା ପୁରା ସମ୍ପୂର୍ଣ୍ଣ ଭାବରେ ବିସ୍ତାରିତ ଭାବରେ କୁହାଯାଇଛି। ଗୋଟିଏ ପୁତ୍ର ନାମ ହେଉଛନ୍ତି ଉତ୍ତାନପାଦ, ଆଉ ଗୋଟିଏ ପୁତ୍ର ନାମ ହେଉଛନ୍ତି ପ୍ରିୟବ୍ରତ। ଆଉ 3ଟି କନ୍ୟା କିଏ କିଏ? ଆକୃତି, ପ୍ରସୂତି ଆଉ ଦେବହୂତି। ଇଏ 3ଟି କନ୍ୟା ଆଉ 2ଟି ପୁତ୍ର। ଉତ୍ତାନପାଦଙ୍କ ଠାରୁ ଜନ୍ମ ହେଇଥିଲେ ଧ୍ରୁବ ଆଉ ପ୍ରିୟବ୍ରତ, ତାପରେ ନାଭି, ତାପରେ ଋଷଭଦେବ। ପଞ୍ଚମ ସ୍କନ୍ଦ ଭାଗବତରେ ଜନକ ପରେ ଜନକ ପରେ ଜନକ ପରେ ତାଙ୍କର ଯେଉଁ ବଂଶର ବର୍ଣ୍ଣନା ତା ଶ୍ରୀମଦ୍ ଭାଗବତର ପଞ୍ଚମ ସ୍କନ୍ଧରେ କରାଯାଇଅଛନ୍ତି। ଇଏ ହେଉଛନ୍ତି ମନୁ ଏବଂ ଶତରୂପାଙ୍କର ପରିବାର। କିନ୍ତୁ ମନୁ ଶତରୂପା ଦୀର୍ଘ 10,000 ବର୍ଷ ପର୍ଯ୍ୟନ୍ତ କଠୋର ବ୍ରତ ଆଉ ତପସ୍ୟା କଲେ ଭଗବାନଙ୍କ ନିକଟରେ। କାହିଁକି ନା ସତ୍ୟଯୁଗ, ସତ୍ୟଯୁଗରେ ଭଗବାନଙ୍କୁ ପାଇବାର ଉପାୟ କ'ଣ ଥିଲା? ଭାଗବତ କହନ୍ତି କୃତେତି ଧ୍ୟାୟତେ ବିଷ୍ଣୁ ତ୍ରେତये ଯଜତେ ମପି ଦ୍ୱାପରେ ପରିଚର୍ଯାୟାଂ କଳୌ କେଶବ କୀର୍ତ୍ତନାତ୍। କୃତେତି ଧ୍ୟାୟତେ ବିଷ୍ଣୁ, ସତ୍ୟଯୁଗରେ ଭଗବାନଙ୍କୁ ଧ୍ୟାନ କରିଥିଲା ପାଇବାର ଉପାୟ। ମନୁ ଶତରୂପା ଚିନ୍ତା କଲେ କାଲି ଧ୍ୟାନରେ ବସିଲେ ଭଗବାନ ଆମକୁ ମିଳିବେ, ଭଗବାନ ଆମକୁ ଦର୍ଶନ ଦେବେ। ତେଣୁ ମନୁ ଶତରୂପା ପୁରା ସମ୍ପୂର୍ଣ୍ଣ ଭାବରେ ଧ୍ୟାନସ୍ଥ ହୋଇ ଭଗବାନଙ୍କ ନିକଟରେ ସ୍ତୁତିସ୍ତବ ପ୍ରାର୍ଥନା କଲେ। କେମିତି ସ୍ତୁତିସ୍ତବ ପ୍ରାର୍ଥନା କଲେ ନା, ହେ ପ୍ରଭୁ, ଦମ୍ପତି ଧର୍ମ ଆଚରଣ ନିକା ଆଜ ହୁଁ ଗାव ଶ୍ରୁତି ଚିହ୍ନ କେଲିକା। ଭଗବାନଙ୍କ ନିକଟରେ ତପସ୍ୟା କରି ପ୍ରଭୁଙ୍କୁ ସନ୍ତୁଷ୍ଟ କରିଲେ। ପ୍ରଭୁ ମଧ୍ୟ ଦର୍ଶନ ଦେଲେ। ଭଗବାନ ସେ ମନୁ ଶତରୂପାଙ୍କୁ ଦର୍ଶନ ଦେଲେ। ମନୁ ଶତରୂପା ଭଗବାନଙ୍କ ରୂପକୁ ଦର୍ଶନ କରି କୃତ୍ୟ କୃତ୍ୟ ହେଇଗଲେ, କୃତାର୍ଥ କୃତ୍ୟ ହେଇଗଲେ। ଏବଂ ସେଇଠି ପ୍ରଭୁ କହିଲେ, ହେ ମନୁ, ହେ ଶତରୂପା, ତମର ଏଇ ଯେଉଁ କଠୋର ତପସ୍ୟା, କଠୋର ବ୍ରତ, ୟାକୁ ଲକ୍ଷ୍ୟ କରି ମୁଁ ତମ ଉପରେ ବହୁତ ସନ୍ତୁଷ୍ଟ। କ'ଣ ମାଗୁଛ ମାଗ ନା, ମୁଁ ତମକୁ ନିଶ୍ଚିତ ପ୍ରଦାନ କରିବି। ସେଇଠି ମନୁ ଶତରୂପା ମାଗିଲେ, ହେ ପ୍ରଭୁ, ଆମର ଆପଣଙ୍କ ଭଳିଆ ଗୋଟେ ପୁତ୍ରଟିଏ ଦରକାର। ପ୍ରଭୁଙ୍କ ପାଖରେ ମାଗିଲେ, ପ୍ରଭୁ ମୋର ଆପଣଙ୍କ ଭଳିଆ ଗୋଟେ ପୁତ୍ର ଦରକାର। ପ୍ରଭୁ କହିଲେ, ତା ମାନେ ତମେ ମୋତେ ମାଗିବାକୁ ଚାହୁଁଛ ମୁଁ ତମର ଦରକାର, ଆଉ ଦରକାର ତ ମୁଁ ତ ତମର ଦରକାର କହିବି, ପୁଣି ଆପଣଙ୍କ ଭଳିଆ କ'ଣ? ମୋ ଭଳିଆ କ'ଣ କିଏ ହେଇପାରିବେ? ଭଗବାନଙ୍କ ଭଳିଆ କିଏ ହେବ? କିଏ ହେଇପାରିବେ ନାହିଁ। ତେଣୁ ମୋ ଭଳିଆ ମୁଁ ତୁମକୁ କେଉଁଠୁ ଆଣିକି ଦେବି? ତା ଅପେକ୍ଷା ତୁମେ ମୋତେ ଆହୁରି ପରୋକ୍ଷ ଭାବରେ ମାଗି ଦେଉଛ ଯେ ତମର ମୁଁ ହିଁ ଦରକାର, କିନ୍ତୁ ଏଇ ଜନ୍ମରେ ନୁହେଁ, ମୋତେ ପାଇବାଟା ମଧ୍ୟ ଏତେ ସହଜ କଥା ନୁହେଁ।